ଆଜ୍ଞା ଆଇଲେ 8 ବଜେ ପରେ ଆଇଲେ, କିନ୍ତୁ 7ରୁ 8 ରେଜିଷ୍ଟ୍ରି ବି ଲାଗିଥିଲା ଆଜ୍ଞାଙ୍କର ବିନା ଅନୁମତିରେ ବି।
ଆଜ୍ଞାଙ୍କର ବିନା ଅନୁମତିରେ ବି ସେ ରେଜିଷ୍ଟ୍ରିଟା ଲାଗିପାରୁଛେ ଏ ଜାଗାରେ?
ହଁ, 7ରୁ 8 did ମାନେ ଲଗେଇଥିଲେ ଲୋକ, ସେମାନେ ID ପକାଲେ, ପକେଇଛନ୍ ବି। 7ରୁ 8 ରେଜିଷ୍ଟ୍ରି କରିଛନ୍, କିନ୍ତୁ ଆମେ 8 ବଜେ ଲଗାବଲା ବେଲକେ ନି ହେଇପାରିଲା ସେଟା।
ଆପଣ ଲେଟ୍ କେ ଆସୁଛନ୍, କାଣା କହିବେ ଏ ଉପରେ?
ମୁଁ କହିଲି ପରା ଆଗରୁ, ଆମର ଇଲେକ୍ସନ୍ ଡ୍ୟୁଟି, ଆମର କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବହୁତ ରହୁଛେ ଏଥର।
ଏଇ କଥା ତ ଆପଣ ଆଗରୁ ବି କହିପାରିଥିତେ କି ଏନ୍ତା ଏନ୍ତା ଅଛି। ଆପଣ କହିଲେ 7:30 କେ ମୁଇଁ ଆସିଛେ ବୋଇଲେ, ତାପରେ କହିଲେ କି ଇଆଡ଼ୁ କିନ୍ଦ୍ରି କରି ଆସିକରି 8 ବାଜିଗଲା ବୋଇଲେ।
ହଁ।
ମାନେ କେନ୍ କଥାଟା ସତ୍? ଆପଣ 8 ବଜେ କିନ୍ଦ୍ରି କରି ଆସିଲେ କି ଇନକେ 7:30 କେ ଆସିଛନ୍, କେନ୍ କଥା ସତ୍?
ହଁ, କିନ୍ଦ୍ରି କରି 8 ବାଜିଛେ ନାକେ।
କିନ୍ତୁ କାଲି ତକ୍ ନୂଆ ନିୟମ ନି ଥାଇ। ଆର୍ ଯଦି ବି ଆଜି ନୂଆ ନିୟମ ଆଇଛେ, ଆମେ ସ୍ୱୀକାର କରୁଛୁ ନିୟମ ଆଇଛେ ବୋଲି, କିନ୍ତୁ ତାର ପାଖେ ଆମର ସାର୍କୁଲାର କିଛି ନାଇଁନ।
ଆପଣ ଆପଣଙ୍କର କାମ ଠିକ୍ ସେ କରିଥିଲେ କେଁ? ଆପଣ ଆପଣଙ୍କର ଚେକ୍ ଭଲସେ କରିଥିଲେ କେଁ? ଯେହେତୁ ଗୋଟେ ଜମିଟେ ବହୁତ ଲୋକଙ୍କର ସ୍ୱପ୍ନ ରହିଥିସି, ସେ ଜିନିଷ ଇହାଦେ ଅଲଗା ଲୋକ ନାଁରେ ଆରାମସେ ହେଇଯାଉଛେ। ମାନେ ଏଥିରେ କେନ ତ୍ରୁଟି ରହୁଛେ ଭଳିଆ ଲାଗୁଛେ ଆପଣକେ, ଯେହେତୁ ଆପଣ ଅଫିସର ହେଇକରି ଅଛନ୍? ସବ୍ ରେଜିଷ୍ଟର ଅଫିସରେ ଚାଲିଛେ କାଣା? ଇ ଜାଗାରେ ଗୋଟେ ଲୋକ ଏ ଅଭିଯୋଗ କରୁଛେ କି ତାର ଜମିଟା ଅଲଗା ଲୋକ କେନ୍ତା କରି ତାର ବିନା ଅନୁମତିରେ ବିକି ଦେଇ ପାରୁଛେ। ଇ ଜାଗାରେ ଯେନ୍ ଉପନିବନ୍ଧକ ଆଜ୍ଞା ଅଛନ୍, ସେଇ ଆଜ୍ଞା ଲେଟ୍ରେ ଆସୁଛନ୍, ଆଉ ଇ ଜାଗାରେ ଯେନ୍ ରାଇଟର ଆଜ୍ଞା ମାନେ ବସୁଛନ୍, ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍। ସେଥିର୍ଲାଗି ଉପରିସ୍ଥ ଅଧିକାରୀମାନଙ୍କୁ ବିନୀତ ଅନୁରୋଧ କି ଇ ଉପରେ ଟିକେ ଧ୍ୟାନ ଦେବେ। ବଲାଙ୍ଗୀରରେ ଜମି ଦୁର୍ନୀତିର କଥା ଗୋଟେ ବାହାରକେ ଆସିଛେ। ଜଣେ ବ୍ୟକ୍ତିର ତାର ବିନା ଇଚ୍ଛାରେ ଆଉ ଜଣେ ସେହି ଜମିକେ ବିକି ଦେଇ ପାରୁଛେ। ସାବଧାନ ହେଇଯାଉନ୍ ଆପଣମାନେ, ଆଉ ଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ କି ଏନ୍ତା ବି ହେଇପାରେ ଆପଣଙ୍କର ସାଙ୍ଗେ, ଯଦି ଆପଣ ତାର ଉପରେ ଟିକେ ଧ୍ୟାନ ନି ଦେବେ ବୋଲେ। ଇହାଦେ ଦେଖୁନ୍, ଆମେ ଆସିକରି ପହଞ୍ଚିଛୁ, ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସରେ ଅଛୁ, ଆଉ ଇ ଜାଗାରେ ଆଜ୍ଞା ବସିଛନ୍, ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ତାର ପ୍ରୋସେସ୍ ଯେନ୍ ରହେସି, ଜଣେ ବ୍ୟକ୍ତିଟେ କେନ୍ତା କରି ସେ ବ୍ୟକ୍ତି ଯିଏ ବିକୁଛେ ତାହାକେ ନି ଜନେଇ କରି କେନ୍ତା ବିକି ଦେଇ ପାରୁଛେ, ସେ ଉପରେ ଇହାଦେ ସିଧାସଳଖ କଥା ହେମା ଆଜ୍ଞାଙ୍କର ନା।
ସାର୍, ବଲାଙ୍ଗୀର, ପୂର୍ଣ୍ଣଚନ୍ଦ୍ର ନାୟକ।
ଇହାଦେ ଗୋଟେ ଅଭିଯୋଗଟେ ଆସିଛେ ଆଜ୍ଞା କି ଜଣେ ବ୍ୟକ୍ତି ତାର ବିନା ଇଚ୍ଛାରେ ଆଉ ଜଣେ ବ୍ୟକ୍ତି ତାର ଜମିକେ ବିକି ଦେଇଛେ ବୋଲିକିରି ଅଭିଯୋଗ ଆସିଛେ। ଏ ତାର ପଛୁଆଡ଼େ ସତ୍ୟତା କାଣା ରହିଛେ? ଆପଣ ଥାଉନ୍ ଥାଉନ୍ ଏଇ ଜାଗାରେ ଏନ୍ତା ଘଟଣା ଘଟବାର ଦେଖବାର୍କେ ମିଲିଛେ, ଆପଣ ଏଫଆଇଆର ବି ଦେଇଛନ୍।
ଦେଖୁନ୍, 2023 ମାର୍ଚ୍ଚ 1ରୁ ଆମର ସ୍ଲଟ୍ ବୁକିଂ ସିଷ୍ଟମ୍ ହେଲା। ତ ସ୍ଲଟ୍ ବୁକିଂରେ ଫାଷ୍ଟ ଫିଲ୍ଟର ହେସି କାଣା କି ପାର୍ଟିର ଜମି ମାଲିକର ଆଉ କ୍ରେତାର ନିଜର ଅରିଜିନାଲ୍ ଆଧାର କାର୍ଡ଼ ୟୁଜ୍ ହେସି ଆଉ ଆଧାର ନମ୍ବରଟା। ତ ତାଙ୍କର ଆଧାର ନମ୍ବର ଆଉ ଜଣେ କରବାଟା, ୟୁଜ୍ କରବାଟା ମୁସ୍କିଲ ଅଛେ। ତ ଏବେ ଆମେ ନାଇଁ କହିପାରବା ଯେ ସେଟା ଅରିଜିନାଲ୍ ଜମି ଆସିଥିଲା କି ତାର ବଦଲେ ଆଉ ଜଣେ ଆସିଥିଲା, ଯେହେତୁ ପାର୍ଟିର ଅରିଜିନାଲ୍ ଆଧାର କାର୍ଡ଼ ବ୍ୟବହାର ହେଇଛେ ଆଉ ଆମର ମ୍ୟାଚିଂ ବି ହଉଛେ, ସେ ଯେନ୍ ଆଧାର କାର୍ଡ଼ ୟୁଜ୍ ହେଇଥିଲା, ସ୍ଲଟ୍ ବୁକିଂ ଯେନ୍ଟା ହେଇଥିଲା, ସେଟା ଗୋଟେ ପାର୍ଟ ଗଲା। ତାପରେ ଆମର ଅଫିସରେ ଯେତେବେଲେ ଚେକ୍ ହେସି, ଆମ ଅରିଜିନାଲ୍ ଆଧାର କାର୍ଡ଼ ସବୁ ଚେକ୍ କରସୁଁ, ବୁଝିଲେ? ତ ଅରିଜିନାଲ୍ ଆଧାର କାର୍ଡ଼ ସଙ୍ଗେ ସେ ଲୋକର ଫଟୋ ମ୍ୟାଚ୍ କରାହେସି, ତ ସେଇଟା ବି ଠିକ୍ ଥିଲା। ତାପରେ ଜଷ୍ଟ ମାର୍ଚ୍ଚ 27ରେ ଜଣେ ଆସିଥିଲେ, ଆଜ୍ଞା ମୋର ଜମି କିଏ ଜଣେ ବିକ୍ରି ହେଇଛେ ମୋର ଜାଣତରେ। ସେ ତକ୍ ବି ଲେଖିକରି ନାଇଁ ଦେବା, ଖାଲି ଜଷ୍ଟ ତାଙ୍କର ସେ କହିବାଟା ଶୁଣିକରି କାଲି ହେଇଥିବା ବୋଲି ସସ୍ପେକ୍ଟରେ ଆମେ ଥାନାରେ ଗୋଟେ ଦେଇଛୁଁ ଏଫଆଇଆର୍ ଗୋଟେ।
ଏବେ ତ କ୍ଲିୟର ନି ହେବାର୍ ତାଲେ ସେ ଘଟଣା ଘଟିଛେ କି ନି ଘଟବାର୍ ତାଲେ, ବାକି ଆପଣ ଗୋଟେ ଆଡ଼ଭାନ୍ସ ହେଇକରି ଏଫଆଇଆରଟା ଦେଇ ଦେଇଛନ୍।
ହଁ, କି ମାନେ କିଛି ହେଇଥାଇପାରେ ଆଗକୁ କିଛି ସତ୍ୟତା କି କିଏ କିଏ ମିଶିଛନ୍, ଯେହେତୁ ସେ ଆଧାର କାର୍ଡ଼ ଟାମ୍ପରିଂଠୁ ଆରମ୍ଭ କରି ବହୁତ ଜିନିଷ ଅଛେ, ଏ ପୋଲିସ ହିଁ ଡିଟେଲ୍ସ କହିପାରବେ। ତ ସେଟାକୁ ଦୃଷ୍ଟିରେ ରଖି ଆମେ ଏଫଆଇଆର୍ ଗୋଟେ ଦେଇଦେଲୁ।
ନିହାତି ଭାବରେ ଦେଖୁଛନ୍ ଏଇଟା ଆପଣ, ଆମେ ଇହାଦେ ଅଛୁ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସରେ ଅଛୁ, ଆଉ ସିଧାସଳଖ ଆପଣମାନକେ ଦେଖାଉଛୁ କି ଗୋଟେ ଲୋକର ନାଁରେ ଜମି ଅଛି ଆଉ ସେହି ଜମିକେ ଅଲଗା ଲୋକ କେନ୍ତା କରି ବିକି ଦେଇ ପାରୁଛେ। ଇହାଦେ ଆଜ୍ଞା ଆପଣମାନକେ ପ୍ରୋସିଜର ବତାଲେ, ତାର ପ୍ରୋସେସଟା କେନ୍ତା ରହିସି ସେ ଜିନିଷଟା ବତାଲେ। ପହଲା ଏଟାକେ କାଣା କରାଯାଏସି ବୋଇଲେ?
ଫାର୍ଷ୍ଟ ହେଲା ସ୍ଲଟ୍ ବୁକିଂ କରେ ପାର୍ଟି ତାର ନିଜର ଆଧାର କାର୍ଡ଼ ଦେଇକରି, ତାପରେ ଇସି କାଢ଼ବେ, ଇସି ସେ ଇସିର ବୋଲେ ଜମିର ହିଷ୍ଟ୍ରି ସେଟା କାଢ଼ବେ। ତାପରେ କାଢ଼ଲା ପରେ ଆମର did writer ସଙ୍ଗେ ଧରି ଆମକୁ ଆନବେ। ତ ଆମେ ପାର୍ଟିର ଆଧାର କାର୍ଡ଼ ଅରିଜିନାଲଟା, ତାପରେ ତାର ପାର୍ଚା ସବୁ ମ୍ୟାଚ୍ କରସୁଁ, ତାପରେ ଯେ ପ୍ରୋସେସ୍ ହେସି।
ଦେଖିପାରୁଥିବେ ଆଜ୍ଞା କହୁଛନ୍ କି ଏତ୍କି ପ୍ରୋସେସ୍ ହେଲା ପରେ ଯାକି ଗୋଟେ ଜଣଙ୍କର ନାଁରୁ ଆଉ ଜଣଙ୍କର ନାଁକେ ଜମିଟା ଟ୍ରାନ୍ସଫର୍ ହେସି। ଇ ଜାଗାରେ ଲେଖିକରି ଦେଲା, ଆପଣ ଆପଣଙ୍କର କାମ ଠିକ୍ ସେ କରିଥିଲେ କେଁ? ଆପଣ ଆପଣଙ୍କର ଚେକ୍ ଭଲସେ କରିଥିଲେ କେଁ? ଯେହେତୁ ଗୋଟେ ଜମିଟେ ବହୁତ ଲୋକଙ୍କର ସ୍ୱପ୍ନ ରହିଥିସି, ସେ ଜିନିଷ ଇହାଦେ ଅଲଗା ଲୋକ ନାଁରେ ଆରାମସେ ହେଇଯାଉଛେ। ମାନେ ଏଥିରେ କେନ ତ୍ରୁଟି ରହୁଛେ ଭଳିଆ ଲାଗୁଛେ ଆପଣକେ, ଯେହେତୁ ଆପଣ ଅଫିସର ହେଇକରି ଅଛନ୍?
ଆମେ ତ ମ୍ୟାକ୍ସିମମ୍ ଆମ ଲେଭେଲରେ ପୁରା ଅରିଜିନାଲ୍ ସବୁ ଚେକ୍ କରୁଛୁଁ, ମାନେ ପାର୍ଚାରୁ ଆରମ୍ଭ କରି ଆଧାର କାର୍ଡ଼ରୁ ଆରମ୍ଭ କରି ଲୋକେ, ତାପରେ ସାକ୍ଷୀ ଯିଏ ଅଛନ୍, ଯାହା ସେ ଲୋକ କହିବାଟା ତାଙ୍କର ପଡ଼ୋଶୀ ହିଁ ଦୁଇ ଜଣ ସାକ୍ଷୀ। ତ ଆମେ ସାକ୍ଷୀ ତାଙ୍କର ଘର ପଡ଼ାରଟା ହିଁ ଏଲାଉ କରସୁଁ, ବାହାର ଲୋକେ ନାହିଁ।
ସାକ୍ଷୀର ବି ତାର ନିଜର କାର୍ଡ଼ ଭେରିଫିକେସନ୍ ହେସି। ତ ସାକ୍ଷୀମାନେ ସେ ଦୁଇ ଜଣ ଯେନ୍ ଅଛନ୍, ସେମାନେ ସତ୍ୟ କହିବେ। ତାପରେ ଯାଇକରି ତାପରେ ପ୍ରୋସିଜର୍ ପଚରାସୁଁ ଯେ ଜମି ମାଲିକ ଜାଣିଛୁ କେଁ? ତାପରେ ଯାଇକରି ସବୁ ୟେସ୍ ହେଲେ ଯାଇକରି ଆମେ ଆଗକେ ଯାଏସୁଁ।
ଇହାଦେ ଯେନ୍ତାକି ଘଟଣା ଆସିଛେ ଯେ ଜମି ବିକୁଛେ, ଆଉ ଯେତେବେଲେ ଆପଣ କାଗଜପତ୍ର ଯାଞ୍ଚ କରୁଛନ୍, ସେତେବେଲେ ସେଇ କାଗଜପତ୍ର ସାଙ୍ଗେ ସେଇ ବ୍ୟକ୍ତିକେ ଆମ୍ନା ସାମ୍ନା ଦେଖସନ୍ କି ନାଇଁ ଦେଖନ୍?
ହଁ, ଆମର ସେଲର ଆମର ସାମ୍ନାରେ ପ୍ରେଜେଣ୍ଟ ରହିବାଟା ବାଧ୍ୟ। ତାପରେ
ଇ ଯେନ୍ କେସ୍ଟେ ଘଟିଛେ, ଇ କେସ୍ରେ ସେ ପ୍ରେଜେଣ୍ଟ ଥିଲେ କେଁ?
ହୁଁ, ବାଧ୍ୟ, ନହେଲେ ଆମେ ଆଗକେ ପ୍ରୋସେସ୍ ନେଇ କରୁ, ସେ ରିଜେକ୍ଟ ହେଇଯାଏସି।
ଆଚ୍ଛା, ସେ ଇ ଜାଗାରେ ଥିଲେ ଆଉ ଫେର୍ ବି ସେ ଆସିକରି ଆପଣଙ୍କୁ ଜଣେ କମ୍ପ୍ଲେନ୍ ଦେଇଛନ୍ କି ମୋର୍ ଜମିକେ ଅଲଗା ଲୋକ ନାଁରେ, ଅଲଗା ଲୋକ ଗୋଟେ ତାର ନାଁରେ କରି ନେଇଛେ ବୋଲିକିରି ଅଭିଯୋଗ କରିଛନ୍, ଆଉ ଇତାର ଡରରେ ଆପଣ ଯାଇକରି ଏଫଆଇଆର୍ କରିଛନ୍।
ହଁ, ସେ ତ ଆମକେ ଲେଖିକରି ନାଇଁ ଦେଇ କିଛି ମାଗଲୁ ବି ଲେଖି କରିଦେଲେ ଆମେ ସେ ହିସାବରେ ଖାଲି ତାର ଯାହା ଶୁଣିକରି ଆମେ ଗୋଟେ ସତ୍ୟାସତ୍ୟ ଜାଣବା ଯେ ଯଦି ସେ ବି ଦୋଷୀ ବୋଲେ ସେ ବି ଦଣ୍ଡ ପାଇବା, ଯେ ମାନେ ଅଯଥାରେ ସେ କମ୍ପ୍ଲେନ୍ କରୁଛେ ବୋଲି ସେଟା ଜାଣବା ଯେ ଆମେ ଏଫଆଇଆର୍ ଦେଇଛୁଁ। ଯଦି ସତ୍ୟତା ଅଛି ବୋଲେ ଯିଏ ଯିଏ ଇନଭଲ୍ଭ ଅଛନ୍ ଦଣ୍ଡ ପାଇବେ।
ଆପଣଙ୍କର କାମ ଆପଣ ପୁରା ବହୁତ ଭଲସେ କରିଛନ୍।
ହଁ, ଆମରଟା ଷ୍ଟ୍ରିକ୍ଟ ପୁରା, ମାନେ ଫାଷ୍ଟ ସ୍ଲଟ୍ ବୁକିଂରୁ ଆରମ୍ଭ କରି ପୁରା ଅରିଜିନାଲ୍ ଆଧାର କାର୍ଡ଼ ଭେରିଫିକେସନ୍, ସାକ୍ଷୀର ଷ୍ଟେଟମେଣ୍ଟ ନେଇଯିବା, ସବୁ ପୁରା ସବୁ ଉଭୟ ପାର୍ଟି ପକ୍ଷ ପଚରାଯିବା, ତାପରେ ଯାଇକରି ଆମେ ପ୍ରୋସେସ୍ କରସୁଁ।
ଆପଣମାନେ ଦେଖୁନ୍ କି ଆପଣଙ୍କର ଯଦି ଜମି ଅଛେ ବୋଲେ ଆପଣ ବି ଟିକେ ସାବଧାନ ହେଇଯାଉନ୍। ଆଉ ଇହାଦେ ଯେନ୍ ଗୋଟେ କଥାଟେ ଉଠୁଛେ କି ଯେନ୍ ରାଇଟର ଆଜ୍ଞା ମାନେ ଅଛନ୍, ତାଙ୍କୁ ଆପଣ ମିସବିହେଭ୍ ଦେଉଛନ୍, ଖରାପ ବ୍ୟବହାର ଦଉଛନ୍ ବୋଲି କହୁଛନ୍, ଆଉ ସେମାନଙ୍କର ଅଭିଯୋଗ ରହୁଛେ କି ଆପଣ 7:30, 7ରୁ 7:30 ଅଫିସ୍ ଖୋଲା ହେଉଛି, କିନ୍ତୁ ଆସୁଛନ୍ 8:30 ତକ୍।
ଦେଖୁନ୍, ଆମେ ଆମର ଅଫିସରେ ଡିସିପ୍ଲିନ୍ ଆଣବାକେ ଚାହୁଁଛୁଁ। ତ ଡିସିପ୍ଲିନ୍ ଆଉ କିଛି ଆମର ସେଫ୍ଟି କାଜେ, ଅଫିସର ଡିସିପ୍ଲିନ୍ କାଜେ ଆମେ କିଛି ରିଫର୍ମ ଆଣବାକେ ଆମେ ଚେଷ୍ଟା କରୁଛୁଁ। ତ ସେନ ଯଦି ମାନେ କାହାର ପର୍ସନାଲ୍ ସ୍ୱାର୍ଥ ହାନି ହେବା ବୋଲେ ତ ଆମର ଫାଷ୍ଟ ଆଇନକେ ଦେଖମୁ ନା। ତାପରେ ଯଦି ସେ ଆମେ ତ ଆଇନ ପାଳନ କର୍ମୁ, ଯଦି ସେ ଆଇନରେ କାହାର କ୍ଷତି ହେଲେ ସେଟା ତ ଆମେ ଦାୟୀ ନାଇଁ।
ଏ ଜାଗାରେ ଜଣେ ରାଇଟରର କ୍ଷତି ନି ହେବାର୍, ବହୁତ ସାରା ରାଇଟର ଏ ଜାଗାରେ ବାହାରେ ଇହାଦେ କହୁଛନ୍ ଆଉ ଆମକେ ମିସବିହେଭ୍ କରୁଛନ୍ ଆଉ ଆଜ୍ଞା ଲେଟ୍କେ ଆସୁଛନ୍ ବୋଲିକିରି କହୁଛନ୍। ଇ ଲେଟ୍କେ ଆସବାର୍ କଥାଟା କାଣା ଆଜ୍ଞା?
ନାଇଁ, ଆମର ତ ଅଫିସ୍।
ଆଜି ଆପଣ କେତେବେଲେ ଆସିଛନ୍ ଅଫିସ୍କେ?
ମୁଁ ଆଜି ଆସିଲି 7:30 ବଜେ, ବୁଝିଲେ ଯେ।
କ୍ୟାମେରା ବି ଲାଗିଛେ।
ଆମେ ଯେହେତୁ ହଁ, ବୁଝିଲେ, ତାପରେ ଆମର ରାତି 12 ବଜେ ତକ୍ ଆମେ କଲେକ୍ଟର ସାର୍ ପାଖେ ଥିଲୁ।
କ୍ୟାମେରା ବି ଲାଗିଛି ଜାଗାରେ।
ତ ଆମର ଇଲେକ୍ସନ୍ କାମ ବହୁତ, ଆମର ନାଇଟ୍ ଡ୍ୟୁଟି ପଡ଼୍ସି, ବୁଝିଲେ, ଇଲେକ୍ସନ୍ରେ ନାଇଟ୍ ଡ୍ୟୁଟି ପଡ଼୍ସି। ତ ଏନ୍ତା କରି ଦେଖିଲେ କାମ ତ ବାକି ନାଇଁ ରହେ। ତ ଏନ୍ତା କରି ଦେଖିଲେ ଆମର କାମ ବାକି କିଛି ନାଇଁ ରହେ।
ସେଟା ଠିକ୍ କଥା, ନିହାତି ଭାବରେ ଆପଣଙ୍କର ଅଲଗା କାମ ବି ରହୁଛି, କିନ୍ତୁ ସେ ରାଇଟର ଆଜ୍ଞା ମାନେ ଯେନ୍ ଅଭିଯୋଗ କରୁଛନ୍ କି ତାଙ୍କୁ ଦୁର୍ବ୍ୟବହାର ଦଉଛନ୍ ଆଉ ଆପଣ ଲେଟ୍ରେ ଆସିଛନ୍ ଆଜି ବୋଲିକିରି କହୁଛନ୍, ବାକି ଆପଣ ଆଜି କହି ଦଉଛନ୍ କି 7:30 କେ ମୁଇଁ ଆସିଛେଁ ବୋଲିକିରି। ଆଜି 7:30 କେ ଆସିଛନ୍ ଆପଣ?
ହଁ, ମୋର ଡିଷ୍ଟ୍ରିକ୍ଟ ଅଫିସ୍ ଦେଇକରି ଆଇଲି ନା।
ନାଇଁ, ସେଟା କେନ୍ ଆଡ଼ୁ ଆସିଲେ ସେଟା ନି କହିବାର ଆମେ, ଆପଣ 7:30 କେ ଆସିଛନ୍ କେନ୍କେ?
ହଁ, 7:30 8 ଭିତରେ ଆସିଛେଁ ଡିଷ୍ଟ୍ରିକ୍ଟ ଅଫିସ୍ ଦେଇକରି, ଯେହେତୁ ଆମର ଇଲେକ୍ସନ୍ କାମ କଣ୍ଟ୍ରୋଲ ରୁମ୍ ସବୁ ଥିସି, ବୁଝିଲେ। ଆପଣ ସେ ମୋର ଚାର୍ଟ ଦେଖିଲେ, ଇଲେକ୍ସନ୍ ଡ୍ୟୁଟି ଚାର୍ଟ ଦେଖିଲେ ଜାଣିପାରିବେ।
ସବୁଦିନ ଆପଣ ଏନ୍ତା କିନ୍ଦ୍ରି କରି ଆସନ୍ ଅଫିସ୍?
ନାଇଁ, ସବୁଦିନ ନାଇଁ, ବୁଝିଲେ। ତାପରେ ଆମର ତ ଯିବାଟା ରାତି 8 9 ବାଜୁଛେ, ବୁଝିଲେ କାଁ। ତ ତାପରେ ରାଇଟର ସଙ୍ଗେ ଆମର କିଛି ସମ୍ପର୍କ ତ ନାଇଁ। ଆମେ ତ ଜମି କ୍ରେତା ବିକ୍ରେତା, ଆଉ ଆମେ ରାଇଟର ସଙ୍ଗେ ଆମର କିଛି ସମ୍ପର୍କ ନାଇଁ। ତାଙ୍କର ହାନି କେନ୍ତା କରି ଲସ୍ ଅଛି ମୁଇଁ ବି ନାଇଁ ଜାନବା। ଆମର ତ କ୍ରେତା ଜମି କିଣା ବିକାରେ କ୍ରେତା ବିକ୍ରେତା।
ରାଇଟରର ଇନ ଭୂମିକା ଏଇଟା ରହିଛି କି ଆଜ୍ଞା, ଗୋଟେ ନୂଆ ଲୋକଟେ ଯେତେବେଳେ ଇନକେ ଆସେ ତାର ଜମି କିଣା ବିକା ଇଏ କରବାର୍ ଲାଗି, ସେ ନି ଜାନିଥାଏ, ତାର ଗୋଟେ ମାଧ୍ୟମ ବନସି ରାଇଟରଟେ ଆଉ ସେ ଲେଖିକରି ଦେସି। ବାକି ସେଇମାନଙ୍କୁ ଆପଣ ଇନ ମିସବିହେଭ୍ କରୁଛନ୍ ଆଉ ଆପଣ 8:30କେ ଆସୁଛନ୍। ମୁଇଁ ଯେତେବେଳେ କ୍ୟାମେରାର କଥା କହିଲି ଆପଣକେ, 7:30କେ ଆସିଛନ୍ ବୋଲି କହୁଥିଲେ, ବାକି ଇହାଦେ 8 ବଜେ ତକ ଗଲେ ନା।
ତ ରାଇଟର ସଙ୍ଗେ ଆମର କିଛି ସମ୍ପର୍କ ନାହିଁ। ସେ ରାଇଟରର କାମ ହେଲା ଖାଲି ଡିଟ୍ ଲେଖବାଟା।
ଆପଣ ଲେଟ୍କେ ଆସୁଛନ୍, କାଣା କହିବେ ଏ ଉପରେ?
ମୁଁ କହିଲି ପରା ଆଗରୁ, ଆମର ଇଲେକ୍ସନ୍ ଡ୍ୟୁଟି, ଆମର କଣ୍ଟ୍ରୋଲ ରୁମ୍ ଡ୍ୟୁଟି ବହୁତ ରହୁଛେ ଏଥର।
ତ ଏଇ କଥା ତ ଆପଣ ଆଗରୁ ବି କହିପାରିଥିତେ କି ଏନ୍ତା ଏନ୍ତା ଅଛି। ଆପଣ କହିଲେ 7:30କେ ମୁଇଁ ଆସିଛେଁ ବୋଇଲେ, ତାପରେ କହିଲେ କି ଇଆଡ଼ୁ କିନ୍ଦ୍ରି କରି ଆସିକରି 8 ବାଜିଗଲା ବୋଇଲେ।
ହଁ।
ମାନେ କେନ୍ କଥାଟା ସତ୍?
ହେଲା।
ଆପଣ 8 ବଜେ କିନ୍ଦ୍ରି କରି ଆସିଲେ କି ଇନକେ 7:30କେ ଆସିଛନ୍, କେନ୍ କଥା ସତ୍?
ହଁ, କେନ୍ଦ୍ରୀ କରି 8 ବାଜିଛେ ଏନାକେ, ବୁଝିଲେ। ତ ଏଥର ମୋର ଇଲେକ୍ସନ୍ ଡ୍ୟୁଟି ହେଲେ ଅଫିସ୍ ବନ୍ଦ କରିଦେମୁ, ଯେହେତୁ ମର୍ଣ୍ଣିଂ ଅଫିସ୍ ବି ହେଲାନା ଆଉ ହାର୍ଡ଼ ହେବା ବେଶୀ। ଆମର ଏଥର ଯେଦିନ ଇଲେକ୍ସନ୍ ଡ୍ୟୁଟି ହେଲା ଆମେ ଅଫିସ୍ ବନ୍ଦ କରିଦେମୁ।
ଇହାଦେ ଯେହେତୁ ଏଇ ଘଟଣାଟେ ଘଟିଛେ, ଲୋକଙ୍କୁ ଆପଣ କାଣା ଆଶ୍ୱାସନା ଦେବେ? ଯେହେତୁ ଗୋଟେ ଲୋକଟେ ଝାଲ ପୁଛା ପଇସାରେ ଜମି ଘିନୁଛେ ଆଉ ଯଦି ସେଇ ଜମିକେ ଅଲଗା ଲୋକ ଯଦି ବିକି ନେବା ବୋଲେ ତାର ଗୋଟେ ଅସୁବିଧା ରହବ, କାଣା ଆଶ୍ୱାସନା ଦେବେ ଲୋକଙ୍କୁ ପ୍ରଶାସନିକ ହିସାବରେ?
ଦେଖୁନ୍, ନିଜର ପର୍ସନାଲ୍ ଡିଟେଲ୍ କିଛି ସେୟାର ନାଇଁ କରବେ, ଆଧାର କାର୍ଡ଼, ପାନ୍ କାର୍ଡ଼ କିଛି ସେୟାର ନାଇଁ କରବେ। ଆଉ ସେଟା ମେନ୍ଟା କି ମୋବାଇଲ୍ ନମ୍ବର କାହାକେ ସେୟାର ନାଇଁ କରବେ ଆର୍ ସତର୍କ ରହିବେ ସବୁବେଲେ, ସେତ୍କି ଆଉ।
ଏତ୍କି ଜିନିଷ ହେଲା ବେଲେ ହେଇ ନି ପାରେ।
ହଁ, ସେତ୍କି ହେଲେ ହେଇ ନାଇଁ ପାରେ।
ଦେଖୁଥିଲେ ଆପଣ, ଏଇଟା ଆମେ ଆପଣମାନକେ ଦେଖାଉଥିଲୁ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟର ଅଫିସର ଆଜ୍ଞା ଏଇ ଜାଗାରେ ନିବନ୍ଧକ ଆଜ୍ଞା ବସିଥିଲେ ଏଇ ଜାଗାରେ। ଆଉ ସେ କାଣା କାଣା କହିଲେ ଆପଣମାନେ ଦେଖୁନ୍। ସେ ଦୁର୍ବ୍ୟବହାର କରୁଛନ୍ ଇନ ରାଇଟର ମାନକେ, ଏଇ ଜାଗାରେ ଲେଟ୍କେ ଆସୁଛନ୍ ବୋଲିକିରି କହୁଛନ୍। କିନ୍ତୁ ଯେତେବେଲେ ଆମେ ପଚରେ ଦଉଛୁଁ ଆଜ୍ଞାକେ, ସେ 7:30ରୁ ଆସିଛେଁ ବୋଲି କହୁଛନ୍। ଯେତେବେଲେ ଆମେ କହୁଛୁ କ୍ୟାମେରା ଲାଗିଛି ଏଇ ଜାଗାରେ ବୋଲଛୁ, ସେ ବୁଲି କିନ୍ଦ୍ରି କରି ମୁଇଁ ଆସୁଛେଁ, 8:30 ବଜେ ତକ୍ ଆସୁଛେଁ ବୋଲିକିରି କହୁଛନ୍। ଆଉ ଯେନ୍ ଜମି ଘୋଟାଲା ରହିଛେ, ନିହାତି ଭାବରେ ଲୋକଙ୍କୁ ଆମେ ସଚେତନ କର୍ମୁ କି ଆପଣମାନଙ୍କର ଯେନ୍ ଜମିର ଅରିଜିନାଲ ଡକୁମେଣ୍ଟ ରହିଛେ, ଆପଣଙ୍କର ପର୍ସନାଲ ଡକୁମେଣ୍ଟ ରହିଛେ, ସେହି ଡକୁମେଣ୍ଟଟା ଆପଣ କାହାର ସାଙ୍ଗେ ସେୟାର ନି କରୁନ୍। ଆଉ ଏଡିଏମ୍ ଆଜ୍ଞାଙ୍କୁ ବି ଆମେ ଅନୁରୋଧ କରମୁ କି ସେ ଟିକେ ଇ ଉପରେ ଧ୍ୟାନ ଦଉନ୍, ଆଉ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ବି ଅନୁରୋଧ କରମୁ କି ଆଜ୍ଞାଙ୍କର ଉପରେ ବି ଟିକେ ଧ୍ୟାନ ଦଉନ୍, କାହିଁକି ସେ ଲେଟ୍ରେ ଆସୁଛନ୍, ଆଉ ଇ ଉପରେ ବି ଧ୍ୟାନ ଦଉନ୍, କାହିଁକି କେନ୍ତା ଜମି ଘୋଟାଲା ମାନେ ସାମ୍ନାକେ ଆସୁଛେ। ଆଜ୍ଞା ଏଫଆଇଆର୍ ବି ଦେଇଛନ୍। ଇହାଦେ ଆମେ କଥା ହେମା ସେହି ଆଜ୍ଞାଙ୍କରନୁ, ସେହି ରାଇଟର ଆଜ୍ଞାଙ୍କରନୁ, ଯେନ୍ ଆଜ୍ଞା ଅଭିଯୋଗ କରୁଛନ୍ କି ଉପନିବନ୍ଧକ ଆଜ୍ଞା ତାଙ୍କୁ ବ୍ୟବହାର କଲେ, ଯେନ୍ଟା କି ଆଜ୍ଞା ଇହାଦେ ଏଇ ଜାଗାରେ ବସିଛନ୍। କାରଣ ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଲୀଳାମୟ ମିଶ୍ର, ଦଲିଲ ଲେଖକ, ବଲାଙ୍ଗୀର।
କାଣା ହେଲା, ଆପଣ ଇହାଦେ ଅଭିଯୋଗ କରୁଛନ୍ ଆପଣଙ୍କୁ ସବ୍ ରେଜିଷ୍ଟର ଅଫିସର ଆପଣଙ୍କୁ ଦୁର୍ବ୍ୟବହାର କରିଛନ୍ ବୋଲିକିରି କହୁଛନ୍?
ଦୁର୍ବ୍ୟବହାର ବେଲେ ଆଜି 8ରୁ 9 ମୋର୍ ସ୍ଲଟ୍ ଥିଲା, ସ୍ଲଟ୍ ହିସାବେ ରେଜିଷ୍ଟ୍ରି ହଉଛେ। ମୁଇଁ 8 ବଜେ ଯେତେବେଲେ ସ୍ଲଟ୍ ହିସାବେ ଲଗାନି ଦଲିଲଟା, ଆଜ୍ଞା ବୋଇଲେ ଯେ ନୂଆ ନିୟମ ଆଇଛେ ଆରୁ ପାର୍ଟିକେ ଡାକଲେ ଏକର ହେବା ବୋଇଲେ। କିନ୍ତୁ କାଲି ତକ୍ ନୂଆ ନିୟମ ନି ଥାଇ। ଆର୍ ଯଦି ବି ଆଜି ନୂଆ ନିୟମ ଆଇଛେ, ଆମେ ସ୍ୱୀକାର କରୁଛୁ ନିୟମ ଆଇଛେ ବୋଲି, କିନ୍ତୁ ତାର୍ ପାଖେ ଆମର ସାର୍କୁଲାର କିଛି ନାଇଁନ। ଯଦି ସାର୍କୁଲାର ଆଇଛେ, ଆଇଜିଆର୍ରୁ ଆଇଛେ କି କଲେକ୍ଟର ଦେଇଛନ୍ କି ଏଡିଏମ୍ ଦେଇଛନ୍, ଯଦି ସାର୍କୁଲାର ଆଇଛେ ସେଟା ପବ୍ଲିଶ କରାଯାଉ, ନୋଟିସ୍ ବୋର୍ଡ଼ରେ ଛପାଯାଉ ଯେ ଆମେ ଜାନମୁ ତାରପରେ। କିନ୍ତୁ ସେଟା ନି ଜାନିକରି ଆଜ୍ଞା ଆମେ ଲଗାନୁ କହେବାକେ ଆମକୁ ରାଗ ହେଲେ ସବୁ ଫର୍ଜରୀ ମାନେ କରୁଛ, କେନ୍ କେସ୍ରେ କେନ୍ ଫର୍ଜରୀ ହେଇଛେ ସେ ରାଗଟା ଆମର ଉପରେ ସୁଝଉଛନ୍ ଆର୍ ସବୁ ତୁମେ ମାନେ ଫ୍ରଡ଼୍ ବୋଲୁଛନ୍। ସେମାନେ ତ ଯଦି ଫ୍ରଡ଼୍ ବୋଇଲେ ସେ ବାୟୋମେଟ୍ରିକ୍ସ ଅଛେ, ସେମାନେ ବାୟୋମେଟ୍ରିକ୍ ଚେକ୍ କରୁନ୍, ଫିଙ୍ଗର ପ୍ରିଣ୍ଟ ଅଛେ, ଫିଙ୍ଗର ପ୍ରିଣ୍ଟ ନଉନ୍, ଚେକ୍ କରୁନ୍। ସେଟା ମାନେ କିଛି ନାଇଁ କରୁଥାଇ। ଆର୍ ଆଜିନୁ ସେଟା ନୂଆ ସିଷ୍ଟମ୍ ବାହାର କରିଛନ୍। 8ରୁ 9 ମର୍ଣ୍ଣିଂ କ୍ଲାସ୍, ଆଜି 8ରୁ 9 ବଜେ ଭିତରେ ଆମର ରେଜିଷ୍ଟ୍ରି ଲଗା ହେଇଥିଲା। ରେଜିଷ୍ଟ୍ରି ନି ଲାଗଲେ ହେଇପାରବା କେନ୍ତା କରି? ହେଲେ ସେ 8:30 ବଜେ ଆଇଲେ, କିନ୍ତୁ କାମ ହଉଥିଲା, ଆମେ 8 ବଜେ ଡିଲ୍ ଲଗେଇଥିନୁ। କିନ୍ତୁ ସକାଳୁ ଅଫିସ୍ ଡ୍ୟୁଟି ତ ସକାଳ 7ରୁ ଆସବାର କଥା, ଆଜ୍ଞା ଆଇଲେ 8 ବଜେ ପରେ ଆଇଲେ, କିନ୍ତୁ 7ରୁ 8 ରେଜିଷ୍ଟ୍ରି ବି ଲାଗିଥିଲା ଆଜ୍ଞାଙ୍କର ବିନା ଅନୁମତିରେ ବି।
ଆଜ୍ଞାଙ୍କର ବିନା ଅନୁମତିରେ ବି ସେ ରେଜିଷ୍ଟ୍ରିଟା ଲାଗିପାରୁଛେ ଏ ଜାଗାରେ?
ହଁ, 7ରୁ 8 ଡିଟ୍ ମାନେ ଲଗେଇଥିଲେ ଲୋକ, ସେମାନେ ଆଇଡି ପକେଇଛନ୍ ବି, 7ରୁ 8 ରେଜିଷ୍ଟ୍ରି କରିଛନ୍, କିନ୍ତୁ ଆମେ 8 ବଜେ ଲଗାବଲା ବେଲକେ ନି ହେଇପାରିଲା ସେଟା।
ବାକି ନୂଆ ନିୟମଟା ଯେନ୍ କହୁଛନ୍ ଆପଣ, ସେ ନୂଆ ନିୟମଟା କେବେରୁ ହେଇଛେ, କାଲିରୁ ହେଇଛେ କି ଆଗରୁ ହେଇଛେ, ଆପଣମାନେ ନି ଜାନିଥାଇ?
ନୂଆ ନିୟମଟା କାଲିନୁ ସବୁ ଡେ କଚେରୀ ଥିଲା, ଆଜି ସବୁ ମର୍ଣ୍ଣିଂ କ୍ଲାସ୍ ହେଲା। ଆର୍ ଆଜି ଯେତେବେଳେ ମର୍ଣ୍ଣିଂ ସକାଳର 8 ବଜେ ଡିଲ୍ ଲଗାବାକେ ଯଦି ନୂଆ ନିୟମ ଆଇଛେ ବେଲେ ସେଟା ଆମେ ନୂଆ ନିୟମ ତ କହେବାକେ ପଡ଼ବା ନା। ଯଦି ସାହେବ ନୋଟିସ୍ ବୋର୍ଡ଼ରେ ଛାପିଥିଲେ ଆମେ ନୂଆ ନିୟମ ପଢ଼ିଥିତୁ। ଆର୍ ଯଦି ବି ସେ ନୂଆ ନିୟମ ଆଇଛେ, ତାର ସାର୍କୁଲାର ସମକୁ ପବ୍ଲିଶ କରୁନ୍ ଯେ ଆମେ ଜାନମୁ ନୂଆ ନିୟମ ଆଇଛେ ବୋଲିକରି।
ଦେଖିପାରୁଥିବେ, ଇନର ଯେନ୍ ଉପରିସ୍ଥ ଅଧିକାରୀ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନେ ଟିକେ ଦୟାକରି ଧ୍ୟାନ ଦଉନ୍। ସବ୍ ରେଜିଷ୍ଟର ଅଫିସରେ ଚାଲିଛେ କାଣା? ଇ ଜାଗାରେ ଗୋଟେ ଲୋକ ଅଭିଯୋଗ କରୁଛେ କି ତାର ଜମିଟା ଅଲଗା ଲୋକ କେନ୍ତା କରି ତାର ବିନା ଅନୁମତିରେ ବିକି ଦେଇ ପାରୁଛେ। ଇ ଜାଗାରେ ଯେନ୍ ଉପନିବନ୍ଧକ ଆଜ୍ଞା ଅଛନ୍, ସେଇ ଆଜ୍ଞା ଲେଟ୍ରେ ଆସୁଛନ୍, ଆଉ ଇ ଜାଗାରେ ଯେନ୍ ରାଇଟର ଆଜ୍ଞା ମାନେ ବସୁଛନ୍, ସେମାନଙ୍କୁ ଦୁର୍ବ୍ୟବହାର କରୁଛନ୍। ସେଥିର୍ଲାଗି ଉପରିସ୍ଥ ଅଧିକାରୀମାନଙ୍କୁ ବିନୀତ ଅନୁରୋଧ କି ଇ ଉପରେ ଟିକେ ଧ୍ୟାନ ଦେବେ। ଆଉ ଜନତାଙ୍କୁ ବି ସଚେତନ କରୁଛୁ ଆମେ, ଆପଣଙ୍କର ଯେ ଯେନ୍ତା କି ଆଜ୍ଞା କହିଲେ କି ଆପଣଙ୍କର କିଛି ପର୍ସନାଲ ଡକୁମେଣ୍ଟ ଅଲଗା କାହାକେ ସେୟାର ନି କରୁନ୍। ଯଦି ଆପଣ ସେୟାର କରିବେ, ତାହେଲେ ଆପଣଙ୍କର ଜମି ବି ଅଲଗା କିଏ ଲୋକ ଏନ୍ତା ବିକି ଦେଇ ପାରବା। ସେଥିର୍ଲାଗି ବୋଲି ଆପଣମାନେ ଟିକେ ସଚେତନ ହଉନ୍ ଆଉ ଅଲଗା ଲୋକକେ ସଚେତନ କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।